ସମସ୍ତଙ୍କୁ ଜୁହାର, ଜୟ ମୂଲନିବାସୀ। ମୁଁ ମୋହନଲାଲ ସଏ, ବହୁଜନ ମୁକ୍ତି ପାର୍ଟି ମୟୂରଭଞ୍ଜ ଜିଲ୍ଲା ସଭାପତି। ମୁଁ ଆଜି ଆପଣମାନଙ୍କୁ ଶିମିଳିପାଳ ସୁରକ୍ଷା ଏବଂ ଆଦିବାସୀଙ୍କ ଅଧିକାର ବିଷୟରେ କିଛି କହିବାକୁ ଚାହୁଁଛି। ଓଡ଼ିଶା ସରକାର ନିକଟରେ ଘୋଷଣା କରିଛନ୍ତି ଯେ 131 ଜଣିଆ ସଶସ୍ତ୍ର ଏପିଆର୍ ଟିମ୍ ଦ୍ୱାରା ଶିମିଳିପାଳକୁ 24 ଘଣ୍ଟିଆ ନଜରରେ ରଖାଯିବ ବୋଲି। ତ ଠିକ୍ ଅଛି, ଶିମିଳିପାଳ ସୁରକ୍ଷା ଦେବା ମଧ୍ୟ ନିହାତି ଦରକାର, କିନ୍ତୁ ଶିମିଳିପାଳ ସୁରକ୍ଷା ଆଳରେ ଆଦିବାସୀଙ୍କର ଅଧିକାର ପ୍ରତି କୌଣସି ହାନି ନ ହେବା ଦରକାର। ଫରେଷ୍ଟ ରାଇଟ୍ ଆକ୍ଟ 2006 ଅନୁସାରେ ଆଦିବାସୀଙ୍କୁ ଜୀବନ ଜୀବିକା ନିମନ୍ତେ ଭାରତୀୟ ସମ୍ବିଧାନ ବହୁତ ସାରା ଅଧିକାର ଦେଇଛି। ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ। ଯଦି ଭାରତୀୟ ସମ୍ବିଧାନରେ ଥିବା ପଞ୍ଚମ ଅନୁସୂଚୀକୁ ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ଶିମିଳିପାଳ ଭଳି ଜଙ୍ଗଲ ଆଦିବାସୀଙ୍କ ନିୟନ୍ତ୍ରଣକୁ ଚାଲିଯିବ। ଏଥିରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଅଧିକାର ରହିବ ନାହିଁ। ନିକଟ ଅତୀତରେ ଶିମିଳିପାଳ ମଧ୍ୟରେ ଶିମିଳିପାଳ ସୁରକ୍ଷା କର୍ମୀଙ୍କ ଦ୍ୱାରା ଆଦିବାସୀଙ୍କ ଉପରେ ଅନେକ ଅତ୍ୟାଚାର ହେଉଛି। ତେଣୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଶିମିଳିପାଳ ସୁରକ୍ଷା ସହିତ ଆଦିବାସୀଙ୍କର ଜଙ୍ଗଲ ଉପରେ ଅଧିକାର ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ମୁଁ ଆଉ ବିଶେଷ କିଛି କହୁନାହିଁ। ସମସ୍ତଙ୍କୁ ପୁଣି ଥରେ ଜୁହାର, ଜୟ ମୂଳ ନିବାସୀ। ସୁଚିନ୍ତିତ ମତାମତ ପାଇଁ କମେଣ୍ଟ ମାଧ୍ୟମରେ ଜଣାଇବେ।